ଆସିବା ଏକ ବଡ଼ ଖବରକୁ। ଆନ୍ଧ୍ରରୁ ଓଡ଼ିଶାର ବିଜୟ ସ୍ତମ୍ଭ ମିଳିଛି। ଉୟଲୱାଡ଼ାରୁ ମିଳିଛି ଗଜପତି କପିଳେନ୍ଦ୍ର ଦେବଙ୍କର ଜୟସ୍ତମ୍ଭ। ଦାକ୍ଷିଣାତ୍ୟ ବିଜୟ ସମୟରେ ପ୍ରତିଷ୍ଠା କରିଥିଲେ ନରସିଂହ ପାତ୍ର ଏବଂ ଇଏ ବଡ଼ ସୂଚନା, ବର୍ତ୍ତମାନ ସମୟରେ ବଡ଼ ଖବର। ଦାକ୍ଷିଣାତ୍ୟ ବିଜୟ ସମୟରେ ପ୍ରତିଷ୍ଠା କରିଥିଲେ ନରସିଂହ ପାତ୍ର। ସୁଦୂର ଦକ୍ଷିଣ ଭାରତରୁ ଆବିଷ୍କୃତ ହୋଇଛି ଓଡ଼ିଆ ସୂର୍ଯ୍ୟବଂଶୀ ଗଜପତି ସାମ୍ରାଜ୍ୟର ବୀରତ୍ୱ ପରାକ୍ରମର ସ୍ମୃତିଚିହ୍ନ। ଆନ୍ଧ୍ରପ୍ରଦେଶ ନନ୍ଦିୟାଲ ଜିଲ୍ଲା କୋଇଲକୁନ୍ତଲା ଅନ୍ତର୍ଗତ ଉୟଲୱାଡ଼ା ଗ୍ରାମରୁ ଗଜପତି କପିଳେନ୍ଦ୍ର ଦେବଙ୍କର ଦାକ୍ଷିଣାତ୍ୟ ବିଜୟର ଚିହ୍ନ ରୂପ ମିଳିଛି। 1500 ଶତାବ୍ଦୀର ଅବସ୍ଥାପିତ ଏକ ପ୍ରସ୍ତର ନିର୍ମିତ ଜୟସ୍ତମ୍ଭକୁ ଖୋଜି ପାଇଛନ୍ତି ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସଦସ୍ୟମାନେ। ଉୟଲୱାଡ଼ାର ସୂର୍ଯ୍ୟବଂଶୀ ଗଜପତିମାନଙ୍କ ସମୟରେ ପ୍ରତିଷ୍ଠିତ ଜୟସ୍ତମ୍ଭଟି ଶକ୍ତିଶାଳୀ ଓଡ଼ିଆ ସାମ୍ରାଜ୍ୟର ବୀରତ୍ୱର ଗାଥାକୁ ବହନ କରୁଛି ଏବଂ ଏହି ଜୟସ୍ତମ୍ଭ ବିଷୟରେ Annual Report on South Indian Epigraphy 1935-36 ନାମକ ଅଭିଲେଖ ସମ୍ପର୍କିତ ଏକ ପୁସ୍ତକରୁ ମିଳିବା ପରେ ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ବିଜୟସ୍ତମ୍ଭ ଠାବ କରିଛନ୍ତି। ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଏ ଅଞ୍ଚଳରେ ନିଯୁକ୍ତ ଜଣେ ଆଞ୍ଚଳିକ ଶାସକ ନରସିଂହ ପାତ୍ର ଏଠାରେ ଏକ ଜୟସ୍ତମ୍ଭ ପ୍ରତିଷ୍ଠା କରିଥିଲେ। ଏଥିସହିତ ଅହବଳେଶ୍ୱର ଦେବଙ୍କ ପାଇଁ ଏକ ମନ୍ଦିର ବି ନିର୍ମାଣ କରିଥିଲେ। ଏହା ବ୍ୟତୀତ ଗଜପତି କପିଳେନ୍ଦ୍ର ଦେବ ଏବଂ ନରସିଂହ ପାତ୍ରଙ୍କ ପିତାମାତାଙ୍କ କଲ୍ୟାଣାର୍ଥେ କିଛି ଭୂମି ମଧ୍ୟ ଦାନ କରାଯାଇଥିଲା। ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ମଲ୍ଲିକାର୍ଜୁନ ମନ୍ଦିର ଓ ଉଦୟଗିରି ବାଳକୃଷ୍ଣ ମନ୍ଦିରରେ ଥିବା ଟମ୍ମା ଭୂପାଳଙ୍କର ଅଭିଲେଖ ଦୁଇଟିରୁ ଜଣାଯାଏ ଯେ 1460 ବେଳକୁ କୁର୍ନୁଲ ଏବଂ ନନ୍ଦିୟାଲ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଗଜପତି କପିଳେନ୍ଦ୍ର ଦେବଙ୍କ ସାମ୍ରାଜ୍ୟ ବିସ୍ତାର ଲାଭ କରିଥିଲା ଏବଂ ଉୟଲୱାଡ଼ା ଗ୍ରାମଟି ଏ ଅଞ୍ଚଳର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ ହୋଇଥିବାରୁ ନରସିଂହ ପାତ୍ରଙ୍କ ଦ୍ୱାରା 1460 ବେଳକୁ ଏହି ଜୟସ୍ତମ୍ଭ ପ୍ରତିଷ୍ଠା ହୋଇଥିବା ଯାହା ଅନୁମାନ କରାଯାଉଛି ଏବଂ ଆନ୍ଧ୍ରପ୍ରଦେଶ ଉୟଲୱାଡ଼ାରୁ ମିଳିଛି ଗଜପତି କପିଳେନ୍ଦ୍ର ଦେବଙ୍କର ଏହି ଜୟସ୍ତମ୍ଭଟି। ଆନ୍ଧ୍ରପ୍ରଦେଶର ଉୟଲୱାଡ଼ାରୁ ମିଳିଛି ବିଜୟ ସ୍ତମ୍ଭ। ଜୟସ୍ତମ୍ଭ ଗଜପତି କପିଳେନ୍ଦ୍ର ଦେବଙ୍କର ଅଟେ। ବିଜୟ ସମୟରେ ପ୍ରତିଷ୍ଠା କରିଥିଲେ ନରସିଂହ ପାତ୍ର ଏବଂ ଦକ୍ଷିଣ ଭାରତରୁ ଆବିଷ୍କୃତ ହୋଇଛି ଓଡ଼ିଆ ସୂର୍ଯ୍ୟବଂଶୀ ଗଜପତି ମହାରାଜଙ୍କର ବୀରତ୍ୱ ପରାକ୍ରମର ଏହି ସ୍ମୃତି ଚିହ୍ନଟି। ଆନ୍ଧ୍ରପ୍ରଦେଶ ନନ୍ଦିୟାଲ ଜିଲ୍ଲା କୋଇଲକୁନ୍ତଲା ମଣ୍ଡଳ ଅନ୍ତର୍ଗତ ଉୟଲୱାଡ଼ା ଗ୍ରାମରୁ ଗଜପତି କପିଳେନ୍ଦ୍ର ଦେବଙ୍କର ଦାକ୍ଷିଣାତ୍ୟ ବିଜୟର ଏହି ଚିହ୍ନଟି ମିଳିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଆନ୍ଧ୍ରପ୍ରଦେଶର ଉୟଲୱାଡ଼ାରୁ ମିଳିଛି ଗଜପତି କପିଳେନ୍ଦ୍ର ଦେବଙ୍କର ଜୟସ୍ତମ୍ଭ। ସୂର୍ଯ୍ୟବଂଶୀ ଗଜପତି ସାମ୍ରାଜ୍ୟର ବୀରତ୍ୱ ପରାକ୍ରମର ସ୍ମୃତି ଚିହ୍ନ। ଆନ୍ଧ୍ର ନନ୍ଦିୟାଲ ଜିଲ୍ଲା କୋଇଲକୁନ୍ତଲା ମଣ୍ଡଳ ଉୟଲୱାଡ଼ା ଗ୍ରାମରୁ ଏହି ବିଜୟ ସ୍ତମ୍ଭ ମିଳିଛି। ଗଜପତି କପିଳେନ୍ଦ୍ର ଦେବଙ୍କର ଦାକ୍ଷିଣାତ୍ୟ ବିଜୟର ଚିହ୍ନ ରୂପ ମିଳିଛି। 1500 ଶତାବ୍ଦୀରେ ଅବସ୍ଥାପିତ ଏକ ପ୍ରସ୍ତର ନିର୍ମିତ ଜୟସ୍ତମ୍ଭ ଠାବ ହୋଇଛି। ଏ ସ୍ତମ୍ଭକୁ ଖୋଜି ପାଇଛନ୍ତି ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସଦସ୍ୟ। ଜୟସ୍ତମ୍ଭଟି ଶକ୍ତିଶାଳୀ ଓଡ଼ିଆ ସାମ୍ରାଜ୍ୟର ବୀରତ୍ୱର ଗାଥା ବହନ କରୁଛି। ଏନେଇ ତଥ୍ୟ Annual Report on South Indian Epigraphy 1935-36 ଅଭିଲେଖରୁ ମିଳିଥିଲା। ପୁସ୍ତକରୁ ମିଳିବା ପରେ ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସଦସ୍ୟ ସେଠି ପହଞ୍ଚିଛନ୍ତି ଏବଂ ଏହାକୁ ଠାବ କରିଛନ୍ତି। ଗଜପତି କପିଳେନ୍ଦ୍ର ଦେବ ସେ ଅଞ୍ଚଳରେ ନରସିଂହ ପାତ୍ରଙ୍କୁ ଆଞ୍ଚଳିକ ଶାସକ ନିଯୁକ୍ତ କରିଥିଲେ। ନରସିଂହ ପାତ୍ର ଏଠାରେ ଏକ କପିଳେନ୍ଦ୍ର ଦେବଙ୍କର ଜୟ ସ୍ତମ୍ଭକୁ ପ୍ରତିଷ୍ଠା କରିଥିଲେ। ଏଥିସହ ଅହବଳେଶ୍ୱର ଦେବଙ୍କ ପାଇଁ ଏକ ମନ୍ଦିର ବି ନିର୍ମାଣ କରିଥିଲେ। ନରସିଂହ ପାତ୍ରଙ୍କ ଦ୍ୱାରା ଏହି ଜୟସ୍ତମ୍ଭ ପ୍ରତିଷ୍ଠା ହୋଇଥିଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ଗବେଷକ ଦୀପକ ନାୟକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆନ୍ଧ୍ରପ୍ରଦେଶରୁ ସାର୍ ଗଜପତି କପିଳେନ୍ଦ୍ର ଦେବଙ୍କର ଏକ ବିଜୟ ସ୍ତମ୍ଭ, ଜୟ ସ୍ତମ୍ଭ ମିଳିଛି। ଇଏ କେମିତି କ'ଣ ଆକୁ ଆପଣ ଦେଖୁଛନ୍ତି, ଯୋଉଠି ଓଡ଼ିଆଙ୍କର ବୀରତ୍ୱର ଗାଥାକୁ ଆମେ ପୁଣି ଥରେ ଖୋଜି ପାଉଛୁ?
ମ୍ୟାଡାମ ନମସ୍କାର। ଏଇଟା ଯୋଉଟା ଆପଣ ଦେଖିଲେ, ଏଇ ଟାଇପର ଆମର ଯୋଉ ଭିକ୍ଟ୍ରି ପିଲର ବା ଜୟସ୍ତମ୍ଭ କହୁଛନ୍ତି, ଏଇଟା ଯଦି ଦେଖିବେ ଆପଣ, ଓଡିଶା ବାହାରେ ଏ ପ୍ରକାର ଜୟସ୍ତମ୍ଭ ମିଳିବା ଗୋଟେ ମାନେ ଅତି ବିରଳ କଥା। ଆଉ ଏଇଟା ଆମେ ମାନେ କଣ କି ଏଇଟା ଅଭିଲେଖ ଆଧାରରେ ହିଁ ଯାଇଥିଲୁ। ଅଭିଲେଖ ଅର୍ଥ ଇନସ୍କ୍ରିପସନ ଯୋଉ ସବୁ ରହୁଛି, ମାନେ ପଥର ଶିଳାଲେଖ ଯୋଉ ରହୁଛି, ସେଇ ଆଧାରରେ ଆମେ ଯାଇଥିଲୁ। ଯଦିଓ ଏଇଟା 1935 ମସିହାର ଆନୁଆଲ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା, କିନ୍ତୁ ଏଇଠି ଗୋଟେ ଜୟସ୍ତମ୍ଭ ଅଛି ବୋଲି କେହି ଜାଣିନଥିଲେ, ବୁଝିଲେ ତ? ଆମେ ଯେତେବେଳେ ସେ ଗ୍ରାମ ଗଲୁ, ଉଭୟ ଜିନିଷ ଆମେ ପାଇଲୁ, ସେ ଶିଳାଲେଖ ପାଇଲୁ ଏବଂ ତା ସହିତ ଏ ଜୟସ୍ତମ୍ଭ ମଧ୍ୟ ପାଇଲୁ। ସେଇଟା ହଉଛି କଥା ହଉଛି ଯେତେବେଳେ 1460 ମସିହା ବେଳକୁ।
ସାର୍, କେମିତି ଖୋଜି ପାଇଲେ ଆପଣ? ଅଭିଲେଖ ଆଧାରରେ ଯାଇଥିଲେ ନା କେମିତି କ'ଣ ସନ୍ଧାନ ମିଳିଲା?
ଆଜ୍ଞା, ଅଭିଲେଖ ଆଧାରରେ ହିଁ ଯାଇଥିଲୁ। ସେ ଅଭିଲେଖରେ ଲେଖା ହେଇଛି, ଯୋଉଟା ଆପଣ ଏବେ ରିପୋର୍ଟରେ କହୁଥିଲେ, ସେ ଅଭିଲେଖରେ ହିଁ ଲେଖା ହେଇଛି ଯେ ନରସିଂହ ପାତ୍ର, ଯିଏକି ସେଠାକାର ପ୍ରାଦେଶିକ ଶାସକ ଥିଲେ ସେଇ ଅଞ୍ଚଳର, ସେ ସେଠାରେ ଗୋଟେ ଜୟସ୍ତମ୍ଭ ପ୍ରତିଷ୍ଠା କରିଥିଲେ ଏବଂ ଅହବଳେଶ୍ୱର ମନ୍ଦିର ବୋଲି ଗୋଟେ ମନ୍ଦିର ପ୍ରତିଷ୍ଠା କରିଥିଲେ। ତା ସହିତ ନିଜର ପିତାମାତା ଏବଂ କପିଳେନ୍ଦ୍ର ଦେବଙ୍କ ପାଇଁକି କିଛି ଭୂମିଦାନ ମଧ୍ୟ କରିଥିଲେ। ଏ ଅଭିଲେଖଟା ସେଇଠି ଗୋଟେ ଚେନ୍ନାକେଶବ ମନ୍ଦିର ବୋଲି ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରରେ ଗୋଟେ ଅଭିଲେଖ ରହିଛି। ସେଇ ଆଧାରରେ ଆମେ ଯାଇଥିଲୁ। ସେଠି ଖୋଜିଲା ବେଳକୁ ଗୋଟେ ପୁରାତନ ମଣ୍ଡପ ଉପରେ ପ୍ରସ୍ତର ସ୍ତମ୍ଭଟା ଥିଲା, ଯୋଉଟା ଆମେ ଆଇଡେଣ୍ଟିଫାଇ କଲୁ ଯେ ଏଇଟା ଜୟସ୍ତମ୍ଭ କପିଳେନ୍ଦ୍ର ଦେବଙ୍କର।
ଆଜ୍ଞା, ୟା ପରେ କ'ଣ କାର୍ଯ୍ୟକ୍ରମ ସାର୍ ରହିବ?
ମ୍ୟାଡାମ ଦେଖନ୍ତୁ,
ଡକୁମେଣ୍ଟେସନ, ୟାକୁ ଡକୁମେଣ୍ଟେସନ କରାଯିବ ବା ଡିଜିଟାଇଜେସନ ଏମିତି କିଛି ବ୍ୟବସ୍ଥା ଚିନ୍ତା କରାଯାଉଛି କି?
ମ୍ୟାଡାମ, ପ୍ରଥମ ତ ଦେଖନ୍ତୁ, ଯଦି ଆପଣ ଦେଖିବେ, ସେ ଚିତ୍ରକୁ ଦେଖିବେ, ସେଟା ଗୋଟେ ପଟକୁ ଢଳିକି ରହିଛି ଆପଣ ଦେଖିବେ, ଯୋଉଟା କି ମାନେ କଣ ତାର କୌଣସି ରକ୍ଷଣାବେକ୍ଷଣ ନହେଇ ହୁଏତ ଲୋକାଲ ଲୋକ ବି ତାକୁ ଆଇଡେଣ୍ଟିଫାଇ କରିପାରୁନାହାନ୍ତି ଏଇଟା କଣ ଆକ୍ଚୁଆଲି, କାହିଁକିନା ସେ ପାଖାପାଖି ମାନେ ନିକଟ ଇଏରେ କେଉଁ କୌଣସି ମନ୍ଦିର ନାହିଁ, ମାନେ 200 ମିଟର ପାଖାପାଖି ଦୂରରେ କୌଣସି ମନ୍ଦିର ନାହିଁ। ଯେହେତୁ ଆମେ ଅଭିଲେଖ ଆଧାରରେ ଯାଇଥିଲୁ, ଆମେ ସେଟା ଜାଣିଲୁ ଯେ ସେଟା ଆମର ଐତିହ୍ୟ, ମାନେ ଓଡିଆ ଐତିହ୍ୟ। ତ ବର୍ତ୍ତମାନ ଆମେ ଏଠି ଓଡିଶା ସରକାରଙ୍କୁ ଅନୁରୋଧ କରିବୁ ଯେ ସିଏ ଆନ୍ଧ୍ର ସରକାରଙ୍କ ସହିତ ବା ଓଡିଶାର ପ୍ରତ୍ନତତ୍ତ୍ୱ ବିଭାଗ ଆନ୍ଧ୍ର ପ୍ରତ୍ନତତ୍ତ୍ୱ ବିଭାଗ ସହିତ ମାନେ ଏଇଟା ସଂଜ୍ଞାନକୁ ଆଣୁ ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟତଃ, ଆମର ଏଇଟା Relics of Kalinga part 2 ଆମେ ଏବେ କରୁଛୁ। ଆର ପାର୍ଟ 1 ଟା ଆମେ ଅଲରେଡି ରିଲିଜ କରିସାରିଛୁ। ପାର୍ଟ 2 ଆମେ ଏଇଟା ଗୋଟେ ପୁସ୍ତକ ଆମର ପ୍ରକାଶ ପାଇବ, ଯୋଉଟା କି ଡିସେମ୍ବର ମାସରେ ପ୍ରକାଶିତ ହବାର, ଏଇ ଚଳିତ ବର୍ଷ ଡିସେମ୍ବର ମାସରେ ପ୍ରକାଶିତ ହବାର ଆମର ଯୋଜନା ରହିଛି। ସେଇଟା ଡକୁମେଣ୍ଟେସନ ନେଇଗଲେ ଆମର ସମ୍ପୂର୍ଣ୍ଣ ସାଉଥ ଇଣ୍ଡିଆରେ ଯାହା ଯାହା ବି ଅଛି କଳିଙ୍ଗ ଐତିହ୍ୟ, ତାର ଗୋଟେ ଓଭରଅଲ ପିକ୍ଚର ନଜରକୁ ଆସିଯିବ।
ଆଜ୍ଞା ସାର୍, ଓଡ଼ିଶା ସରକାରଙ୍କ ସହିତ କଥା ହେଲେଣି? କିଛି ସକାରାତ୍ମକ ଆଲୋଚନା ହେଇଛି କି, ପ୍ରତିଶ୍ରୁତି କିଛି ମିଳୁଛି କି ନା ଏ ବାବଦରେ ଆଗେଇ
ନାଇଁ ମ୍ୟାଡାମ, ଆକ୍ଚୁଆଲି ଆମେ ଏବେ କାଲି ହିଁ ରିଟର୍ନ କରୁଛୁ ଏ ଯୋଉ ଡକୁମେଣ୍ଟେସନ ସାରିକି। ଆମର ଯିଏ ଅଛନ୍ତି, ଯିଏ ଚେୟାରମ୍ୟାନ ଅଛନ୍ତି, ସେ ସରକାରଙ୍କୁ ଲେଖିବେ, ମାନେ ଟ୍ରଷ୍ଟର ଚେୟାରମ୍ୟାନ ସେ ସରକାରଙ୍କୁ ଏ ସମ୍ପର୍କରେ ଲେଖିବେ ନିଶ୍ଚିତ ଭାବରେ।
କିନ୍ତୁ ସେଇଠି ବି କାହାକୁ ଏ ବାବଦରେ ଅବଗତ ନଥିଲା କି ଏ ବିଜୟ ସ୍ତମ୍ଭ ବାବଦରେ?
ମ୍ୟାଡାମ, ଏଇଟା କେମିତି ଅବଗତ, ମାନେ ଯେପର୍ଯ୍ୟନ୍ତ ଖୋଜା ନ ହେଇଛି କେମିତି ହବ? ଏଠି କାହାକୁ ବି ଦୋଷ ଦିଆଯାଇ ପାରିବ ନାହିଁ। ଏଇଟା ମାନେ କଣ, ଯେପର୍ଯ୍ୟନ୍ତ ଯାଇକି ଜଣେ ଲୋକ ସେଠି ନ ପହଞ୍ଚିବ, ଗୋଟେ ଦଳ ସେଠି ନ ପହଞ୍ଚି କେମିତି ଜାଣିବେ ଯେ ସେଠି ଗୋଟେ ଜୟସ୍ତମ୍ଭ ଅଛି ବୋଲି? ତ ଆମେ ଯେହେତୁ ଏବେ ଦେଖିଲୁ, ଏବେ ସରକାରଙ୍କ ଦାୟିତ୍ୱ ହଉଛି ତାକୁ କେମିତି ତାକୁ ରକ୍ଷଣାବେକ୍ଷଣ ହବ। ତ ସେ ଯୋଗାଯୋଗ କଲେ ଏଇଟା ହେଇପାରିବ, କିଛି ଗୋଟେ ବଡ କଥା ନୁହଁ। ସେ ଅଲରେଡି କେବଳ ଟିକେ ବଙ୍କା ହେଇଯାଇଛି, ଯଦି ପବନ ଫବନ ହେଲା ପଡିଯାଇପାରେ, ଆମେ ଯାହା ଦେଖିଲୁ। ତ ସେଇଟାକୁ ଯଦି ସିଧା କରିକି ତାକୁ ସେ ମଣ୍ଡପଟାକୁ ଟିକେ ମାନେ ଭଲ କଣ୍ଡିସନକୁ ନେଇ ଆସିବେ, ସେ ଜୟସ୍ତମ୍ଭ ସେମିତି ରହିବ। ସେଇଟା ବି ଆମର ଓଡିଶା ଆଣିବାର କିଛି ଆବଶ୍ୟକତା ନାହିଁ। ସେଇଟା ସେଇଠି ରହିଲେ ହିଁ ଆମର ବୀରତ୍ୱର ସେଇଟା ପ୍ରତୀକ ହେଇକି ରହିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଦୀପକ ନାୟକ ଗବେଷକ, ଯିଏ ପୁରା ଘଟଣାସ୍ଥଳକୁ ଯାଇଥିଲେ ଏବଂ ଆଲୋଚନା କରିଥିଲେ କି କେମିତି କ'ଣ ଅଭିଲେଖ ଆଧାରରେ ଯାଇଥିଲେ, କିନ୍ତୁ ତାପରେ ଏସବୁ କିଛି ଖୋଜି ପାଇଛନ୍ତି।